ବନ୍ଦେ ଅରୁଣିତକେତନମ୍, ବନ୍ଦେ ଅରୁଣିତକେତନମ୍, ବନ୍ଦେ ଅରୁଣିତକେତନମ୍, ବନ୍ଦେ ଅରୁଣିତକେତନମ୍, ବନ୍ଦେ ଅରୁଣିତକେତନମ୍, ବନ୍ଦେ ଅରୁଣିତକେତନମ୍। ସତ୍ୟ ଶାନ୍ତି ମୈତ୍ରୀ ଧୃତି ବିପ୍ଳବ ସଂକେତ ଧାରଣମ୍, ସତ୍ୟ ଶାନ୍ତି ମୈତ୍ରୀ ଧୃତି ବିପ୍ଳବ ସଂକେତ ଧାରଣମ୍, ବିପ୍ଳବ ସଂକେତ ଧାରଣମ୍। ବନ୍ଦେ ଅରୁଣିତକେତନମ୍, ବନ୍ଦେ ଅରୁଣିତକେତନମ୍, ବନ୍ଦେ ଅରୁଣିତକେତନମ୍। ପିଲାମାନେ, ଆଜି ଆମେ ପଢ଼ିବା tan A plus B is equal to tan A plus tan B by 1 minus tan A into tan B. ଆମେ ପୂର୍ବରୁ ଆଲୋଚନା କରିସାରିଛୁ, sin A plus B is equal to sin A into cos B plus cos A into sin B. ସେଇଭଳି cos A plus B is equal to cos A into cos B minus sin A into sin B. ଏଇ ଦୁଇଟି ଫର୍ମୁଲା ସାହାଯ୍ୟରେ ଆମେ ପ୍ରମାଣ କରିବା tan A plus B is equal to tan A plus tan B by 1 minus tan A into tan B. ତାହେଲେ ଆସ ଆମେ ଦେଖିବା, ଆକୁ ପ୍ରମାଣ କରିବା। ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରୁ ଷ୍ଟାର୍ଟ କରିବା। ଲେଖିବା ଆମେ tan A plus B, ଇଏ ହେଲା left hand side, tan A plus B। ଏଠି ଲେଖିଦେବା ଯଦି ଦରକାର ପଡ଼ୁଛି। Left hand side ହେଲା tan A plus B and this is equal to sin A plus B by cos A plus B, କାରଣ ଆମେ ଜାଣିଛୁ tan theta is equal to sin theta by cos theta। ତେଣୁ ସେମିତି tan A plus B is equal to sin A plus B by cos A plus B। ତ ବର୍ତ୍ତମାନ ଆମେ ଆସ ଲେଖିବା sin A plus B। ଆମେ ପୂର୍ବରୁ କ୍ଲାସରେ ଯେଉଁଟା ଆଲୋଚନା ସରିଯାଇଛି, ଏଇ ଦୁଇଟା ଫର୍ମୁଲା ସାହାଯ୍ୟରେ ଆମେ ଲେଖିବା sin A plus B is equal to sin A into cos B plus cos A into sin B। ତ ପୁଣି ଆସିଗଲା ଆମର କ'ଣ ଆସିଲା ନା cos A plus B। Cos A plus B ସେମିତି କ'ଣ ଜାଣିଛୁ ନା cos A into cos B minus sin A into sin B। ତ ବର୍ତ୍ତମାନ ଆମର ଉଦ୍ଦେଶ୍ୟ ହେଉଛି ଆମେ ପ୍ରମାଣ କରିବା ଯେ tan A plus tan B by 1 minus tan A into tan B। ଆମେ ଏଇଠି ରାଇଟ୍ ହ୍ୟାଣ୍ଡ ସାଇଡ଼ରେ ପହଞ୍ଚିବା। ତାହେଲେ ଏଇଠି ଦେଖିବା, ଏଇଟା 1 ଆସୁଛି, ଏଇଟା tan A into tan B ଆସୁଛି, ଏଇଟା tan A plus tan B ଏମିତି ଆସୁଛି। ତ ଆମେ ଏଇଠି ବିଚାର କରିବା, ଆମେ ଯଦି ଉଭୟ ନ୍ୟୁମରେଟର ଏବଂ ଡିନୋମିନେଟରରେ cos A into cos B divide କରିଦେବା, ତାହେଲେ ଆମର ଭ୍ୟାଲୁ କିଛି ବଦଳିବ ନାହିଁ ଏବଂ ଆମେ ସଲ୍ଭ କଲା ପରେ ଏଇ ଭ୍ୟାଲୁକୁ ପାଇପାରିବା। ତ ବର୍ତ୍ତମାନ ଆମର ଷ୍ଟେପ୍ ହେଉଛି cos A cos B both numerator ଏବଂ ଡିନୋମିନେଟରରେ ଆମେ ଡିଭାଇଡ଼ କରିବା। ତ ତାକୁ ଆମେ ଏହା ଲେଖୁଛେ, ତ sin A cos B plus cos A into sin B। ମୁଁ ଏଇ ନ୍ୟୁମରେଟରରେ ଡିଭାଇଡ଼ କଲି cos A into cos B। ସେମିତି ଆମର ଯେଉଁ ଡିନୋମିନେଟର ଅଛି, ତାକୁ ବି ମୁଁ ଡିଭାଇଡ଼ କରିବି ସେମିତି, ଅର୍ଥାତ୍ ଏଇଟା cos A into cos B minus sin A into sin B। ମୁଁ ୟାକୁ ବି ଡିଭାଇଡ଼ କଲି by cos A into cos B। ଅର୍ଥାତ୍ ଆମେ cos A cos B A cancel ହେଇଗଲେ ୟା ସହିତ ସମାନ ଭ୍ୟାଲୁ ରହିବ, ତେଣୁ ଆମେ ଏମିତି ଡିଭାଇଡ଼ କରିପାରିବା। ତ ତାପରେ ଆସ ଆମେ ୟାକୁ sin A into cos B by cos A into cos B କରିବା, ପୁଣି plus cos A into sin B by cos A into cos B କରିବା। ସେଇଭଳିଆ ଆମେ ତାକୁ କମ୍ପ୍ଲିଟ୍ କରିବା। ତ ବର୍ତ୍ତମାନ ଆମେ ଲେଖିବା cos, ତାକୁ ପୁଣି ଆମେ ଅଲଗା ଅଲଗା ଡିଭାଇଡ଼ କରିକି ଲେଖିବା, ଦେଖିବା କ'ଣ ଆସୁଛି। ତ ଲେଖିବା ଷ୍ଟାର୍ଟ କର।
ତ ୟାକୁ ପୁଣି ଲେଖିଲେ sin A into cos B by cos A into cos B। ଲେଖିବା sin A into cos B by cos A into cos B plus ପୁଣି ଲେଖିଲେ cos A into sin B by cos A into cos B, cos A into sin B by cos A into cos B। ଆଚ୍ଛା, ତାପରେ ପୁଣି ଇଏ ଟୋଟାଲ ଡିଭାଇଡେଡ୍ ବାଇ, ଏଇ ଷ୍ଟେପଟାକୁ ଲିଭେଇ ଦେବା। ଆଚ୍ଛା, ତାପରେ ପୁଣି ସେମିତି ଆମେ ଡିନୋମିନେଟରକୁ ସେମିତି ଆମେ cos A into cos B ଦ୍ୱାରା ଡିଭାଇଡ୍ କରିବା। ତ ଆସ ଆମେ ଲେଖିବା ସେମିତି cos A into cos B by cos A into cos B। ତାହେଲେ cos A into cos B by cos A into cos B minus sin A into sin B by cos A into cos B, sin A into sin B by cos A into cos B। ଆଚ୍ଛା, ଆମେ ଆସିକି ଏଇ ଷ୍ଟେପ୍ରେ ପହଞ୍ଚିଗଲେ। ତେଣୁ ଏଇଟାକୁ ମୁଁ ବର୍ତ୍ତମାନ ଲିଭେଇ ଦେଉଛି, ଆଉ କିଛି ଆବଶ୍ୟକତା ନାହିଁ। ତ ବର୍ତ୍ତମାନ ଏହାକୁ ସରଳ କରିକି ଆମେ ଆମ ଜାଗାରେ ପହଞ୍ଚି ପାରିବା। ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ପହଞ୍ଚିବାର ଆମର ଉଦ୍ଦେଶ୍ୟ। ତେଣୁ ଆମେ ଏସବୁକୁ କରିଚାଲିଛୁ। ତ ବର୍ତ୍ତମାନ ଆମେ ସରଳ କରିବା। ସରଳ କରିକି ଦେଖିବା କିସ ହେଉଛି। ଦେଖ, ଏଠି ପରିଷ୍କାର sin A by cos A ମାନେ tan A, cos B cos B cancel। ତେଣୁ ଇଏ ହେଲା tan A plus, ଇଏ ହେଲା ପ୍ଲସ୍, ଏଠି cos A cos A cancel, sin B by cos A କେତେ ହେବ? Tan B। ବାସ୍, ଲେଖିବା ଆମେ tan B। ସେମିତି ବାଇ ଏଠି ଆସିଲା cos A by cos A, cos B by cos B ବା ଏମିତି cos A into cos B by cos A into cos B cancel, ମାନେ 1। ତାହେଲେ ଲେଖିଲେ ଏଇଟା 1 ମାଇନସ୍, ଏଠି sin A by cos A ହେବ tan A, tan A। ସେମିତି sin B by cos B, ଇଏ ହେଲା tan B। ତାହେଲେ ଇଏ ଥିଲା ଆମ ରାଇଟ୍ ହ୍ୟାଣ୍ଡ ସାଇଡ୍। ଆମେ ଯେଉଁ ପ୍ରଥମରୁ ପ୍ରମାଣ କରିବା ପାଇଁ ଚାହୁଁଥିଲେ tan A plus B is equal to tan A plus tan B by 1 minus tan A into tan B। ତାହେଲେ ଆମେ left hand side tan A plus ବିରୁ ଆରମ୍ଭ କରିଥିଲେ, ଆମେ ଆସିକି ପହଞ୍ଚି ସାରିଛେ tan A plus tan B by 1 minus tan A into tan B। ଅର୍ଥାତ୍ ଆମେ ପ୍ରମାଣ କଲୁ ଯେ tan A plus B is equal to tan A plus tan B by 1 minus tan A into tan B। ଆମେ ପୁଣି ପ୍ରମାଣ କରିବା tan A minus B is equal to tan A minus tan B by 1 plus tan A into tan B। ତ ଏଇ ଫର୍ମୁଲାକୁ ଆମେ କାହା ସାହାଯ୍ୟରେ ପ୍ରମାଣ କରିପାରିବା ନା ଯେଉଁ ଫର୍ମୁଲା ଆମର ଅଛି sin A minus B is equal to sin A into cos B minus cos A into sin B, ପୁଣି cos A minus B equal to cos A into cos B plus sin A into sin B। ଏଇ ଦୁଇଟି ଫର୍ମୁଲା ସାହାଯ୍ୟରେ ଆମେ tan A minus B is equal to tan A minus tan B by 1 plus tan into tan B ପ୍ରମାଣ କରିପାରିବା। ଏଇଟା ତୁମ ପାଇଁ ମୁଁ ହୋମୱାର୍କ ଦେଲି, ତୁମେ ପ୍ରମାଣ କରିବ tan A minus B is equal to tan A minus tan B by 1 plus tan into tan B। କାରଣ ଇଏ ସବୁ ପ୍ରମାଣ ସହଜ ଅଛି, ସେଥିପାଇଁ ଏଇଟା ତୁମ ପାଇଁ ମୁଁ ଛାଡ଼ିଦେଲି। ଏଟାକୁ ତୁମେ ହୋମୱାର୍କ ଆକାରରେ ପ୍ରମାଣ କରିବ। ଯଦି ପ୍ରମାଣ ନ କରିପାରିବ, ତାହେଲେ ମୋତେ ପଚାରିଲେ ମୁଁ ନେକ୍ସଟ କ୍ଲାସ୍ ମଧ୍ୟ ବୁଝେଇ ଦେଇପାରେ। ତ ଆଗେ ତୁମେ କରିବା ପାଇଁ ଚେଷ୍ଟା କର। ଯଦି ହେଇପାରିଲା, ତାହେଲେ ମୁଁ ଆଗକୁ ଆଗେଇବି, ନହେଲେ ବି ୟାକୁ ଆମେ ପ୍ରମାଣ ନେକ୍ସଟ କ୍ଲାସ୍ରେ କରିଦେବା। ତ ଆଜି ପାଇଁ ଆମର କ୍ଲାସ୍କୁ ଏଇଠି ରଖିବା। ଜୟ ଜୀବ, ଜୟ ଜଗନ୍ନାଥ।